କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଜାହାଜର କ୍ରିଉ ମେମ୍ବର ପାରାଦୀପ ମାଟି ଛୁଇଁବା ମନା କରାଯାଇଛି। 10ଟି ଜାହାଜ କ୍ରିଉ ମେମ୍ବରକୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ବାରଣ କରାଯାଇଛି। ତେଣୁ ମଝି ଦରିଆରେ ଏବେ 10 ଜାହାଜ ଅଟକି ରହିଛି। କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନକୁ ସ୍ୱାଗତ କରିଛନ୍ତି ବନ୍ଦରର କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଓ ପାରାଦୀପ ବାସିନ୍ଦା। ଏହାରି ଭିତରେ ପାଖାପାଖି 2 ଦିନ ହେବ ପାଖାପାଖି 10ଟି ଜାହାଜ ମଧ୍ୟ ପାରାଦୀପର ଏଇ ଯେଉଁ ମଝି ଦରିଆରେ ବର୍ତ୍ତମାନ ଅଟକି ରହିଛନ୍ତି। ଗୋଟିଏ ପଟେ ସେମାନଙ୍କୁ ବାରଣ କରାଯାଇଛି ଯେ ସେମାନେ ସ୍ଥଳଭାଗକୁ ଆସିପାରିବେ ନାହିଁ, କିନ୍ତୁ ଏହାରି ଭିତରେ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଯେତେବେଳେ କରୋନାକୁ ନେଇ ଆତଙ୍କିତ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ମଧ୍ୟ ଚିତ୍ର ଆସୁଛି ଏବଂ ଏହାରି ଭିତରେ କିଛି ସତର୍କତା ଜାରି କରିଛନ୍ତି। ଏହାରି ଭିତରେ ଜାହାଜକୁ ସ୍ଥଳଭାଗ ଆଡ଼କୁ ମଧ୍ୟ ଛୁଇଁବା ପାଇଁ ମନା କରାଯାଇଛି। କ୍ରିଉ ମେମ୍ବର ତା ସହିତ ଜାହାଜରେ ଥିବା ମଧ୍ୟ ଯେଉଁ ବ୍ୟକ୍ତିବିଶେଷକୁ ମଧ୍ୟ ବାରଣ କରିଛନ୍ତି ରାଜ୍ୟ ସରକାର।
ଚାଇନା, ସିଙ୍ଗାପୁର, ଅଷ୍ଟ୍ରେଲିଆ ଏଗୁଡ଼ା ତ ଥିଲା ଆଗରୁ, ଏବେ ଆହୁରି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଏଇ ଦେଶର ଯେକୌଣସି ପୋର୍ଟକୁ ଯଦି ଟଚ୍ କରି ଗୋଟେ ସିପ୍ଟା ଆସୁଛି, ତାହେଲେ ଆମେ ତାକୁ ତାର କ୍ରିଉଜ୍ମାନଙ୍କୁ ଲ୍ୟାଣ୍ଡକୁ ଆସିବାକୁ ପରମିସନ୍ ଦେଉନୁ, ସୋର୍ ଲିଭିଂ ପରମିସନ୍ ଦିଆଯାଉନି। ଯଦି ସେଥିରେ ସେମିତିଆ ସିମ୍ପଟମ୍ ବାଲା ଲୋକ ଅଛନ୍ତି, କ୍ରିଉଜ୍ ଅଛନ୍ତି, ତାହେଲେ ତାଙ୍କୁ ମୁଁ ଯାଇକି ସେ ସିପ୍ରେ ହିଁ ଦେଖିବି।
ଏଠି ବହୁତ ଦେଶରୁ ବିଦେଶରୁ ବହୁତ ଲୋକ ଆସୁଛନ୍ତି, ତ ଆମମାନଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି, ମାର୍କେଟ ଆସୁଛନ୍ତି, ତାଙ୍କର କିଛି ଜିନିଷ ନେଉଛନ୍ତି। ତ ଆମକୁ ବହୁତ ଭୟ ଲାଗୁଛି କାଳେ ଆମକୁ ଏ ଭାଇରସ୍ ସ୍ପ୍ରେଡ଼ ହେବ। ଯେହେତୁ ଆମେ ମେଡ଼ିକାଲ ଇଏରୁ ଟ୍ରିଟ୍ ଦେଖିପାରୁଛୁ ଯେ ଏଇଟା ନିଶ୍ୱାସ ପ୍ରଶ୍ୱାସ ବାୟୁରେ କି କେହି ପାଖରେ ଛିଙ୍କିଲେ ଏ ଭାଇରସଟା ଆମକୁ ସ୍ପ୍ରେଡ଼ କରିପାରେ, ସେଥିପାଇଁ ଆମ ମନରେ ବହୁତ ଭୟଭୀତ ରହୁଛି।
ଏଥିପାଇଁ ପାରାଦୀପବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତଥାପି ଆହୁରି ଆମମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ଅଛନ୍ତି ରଶ୍ମି ରଞ୍ଜନ। ରଶ୍ମି, ଏହାରି ଭିତରେ କଥା ଆସୁଛି, ଯେତେବେଳେ ରାଜ୍ୟ ସରକାର ଏଭଳି କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଜାହାଜକୁ ସ୍ଥଳମୁହାଁ ଆଡ଼କୁ ମଧ୍ୟ ବାରଣ କରାଯାଇଛି, କିନ୍ତୁ ଏହାରି ଭିତରେ ଯେଉଁ କଥା ଆସୁଛି, ପାଖାପାଖି 10ଟି ଜାହାଜ ବର୍ତ୍ତମାନ ପାରାଦୀପର ଯେଉଁ ବନ୍ଦରରେ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ସ୍ଥଳଭାଗକୁ ଆସିପାରୁନାହାନ୍ତି। ମଝି ଦରିଆରେ ପାଖାପାଖି 10ଟି ଜାହାଜ ମଧ୍ୟ ରହିଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି, କରୋନା ଭୟକୁ ନେଇ ଯେତେବେଳେ ଆତଙ୍କୀୟ ଖେଳାଯାଇଛି, ଅନ୍ୟପଟେ କିଭଳି ଭାବରେ ଯେଉଁମାନେ ମାଲେସିଆ କଥା କୁହନ୍ତୁ ବା ମାଲଦ୍ୱୀପ କଥା କୁହନ୍ତୁ ଏବଂ ଚାଇନାରୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଭାରତ ପହଞ୍ଚି ନପାରିବେ ସେ ନେଇ ମଧ୍ୟ ସରକାର କଟକଣା ଲଗାଇଛନ୍ତି। ରଶ୍ମି ଅଛନ୍ତି। ରଶ୍ମି, ଜାଣିବା ପାଇଁ ଚାହିଁବି, କେତେ ଦିନ ହେବ ଏ ଜାହାଜ ଅଟକି ରହିଛି ଏବଂ କେତେ ଜଣ କ୍ରିଉ ମେମ୍ବର ସହିତ କେତେ ଜଣ ଲୋକ ସମ୍ପୂର୍ଣ୍ଣ ଭାବରେ ଜାହାଜରେ ରହିଛନ୍ତି?
ହଁ, ଯଦି ଦେଖିବାକୁ ଗଲେ ବର୍ତ୍ତମାନ ଗତ 2 ଦିନ ହେବ ଜାହାଜ ଗୁଡ଼ିକ ଅଟକି ରହିଛି। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ କୋକୁଆ ଭୟ ଲାଗିଛି ଏବଂ ସାରା ଦେଶରେ ମଧ୍ୟ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ କରୋନା ଭାଇରସ ଦେଖାଦେଇଛି। ତେଣୁ ଯେଉଁ ଅଞ୍ଚଳ ରହିଲା, ଚାଇନା ରହିଲା ଏବଂ ଚାଇନା ସହିତ ଯେଉଁ ସଂକ୍ରମିତ ଦେଶମାନେ ରହିଲେ, ସେଇ ଦେଶମାନେ ଯେଉଁ ଜାହାଜ ଟଚ୍ କରି ପାରାଦୀପ ବନ୍ଦରକୁ ଆସିଥିବ, ତା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପାରାଦୀପ ବନ୍ଦର। ତେଣୁ ଦେଖିବାକୁ ଗଲେ ଯେଉଁ ଜାହାଜ ମାନେ ଏଇ ସଂକ୍ରମିତ ଦେଶକୁ ଛୁଇଁ ଆସୁଛି, ତେଣୁ ତାଙ୍କ ଉପରେ ଏକ ପଦକ୍ଷେପ ନିଆଯାଇଛି।
କିନ୍ତୁ ରଶ୍ମି, ଜାଣିବା ପାଇଁ ଚାହିଁବି, ଜାହାଜ କେଉଁ ସ୍ଥାନରୁ ଆସିଛି?
ଦେଖନ୍ତୁ, ବିଭିନ୍ନ ସ୍ଥାନ ତ ବିଭିନ୍ନ ଦେଶରୁ ଜାହାଜ ଆସିଛି, କିନ୍ତୁ ଯାହା କହିବା କଥା, ଯୋଉ ସଂକ୍ରମିତ ଦେଶ ରହିଲା, ଯୋଉ ଚାଇନା ରହିଲା, ଶ୍ରୀଲଙ୍କା ରହିଲା, ଫ୍ରାନ୍ସ ରହିଲା, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଏଇ ଯୋଉ ଦେଶମାନଙ୍କରେ ସଂକ୍ରମିତ ଦେଖାଦେଇଛି କରୋନାର, ତେଣୁ ଏଇ ଦେଶମାନଙ୍କୁ ଯୋଉ ଟଚ୍ କରି ଯୋଉ ଜାହାଜ ପାରାଦୀପ ବନ୍ଦରକୁ ଆସିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପାରାଦୀପ ବନ୍ଦର। ସେମାନଙ୍କ ଉପରେ ଏକ ଦୁଇ ଥାକିଆ ସୁରକ୍ଷା ବ୍ୟବସ୍ଥା ରଖିଛି ପାରାଦୀପ ବନ୍ଦର। ଦେଖିବାକୁ ଗଲେ ଯୋଉ ଜାହାଜରେ ପାରାଦୀପ ବନ୍ଦରକୁ ଆସିବା ପାଇଁ ଚାହିଁବେ, ସେମାନେ ପ୍ରଥମେ ପାରାଦୀପ ବନ୍ଦର ଯୋଉ ଆଙ୍କରେଜ ଏରିଆ ରହିଲା ସମୁଦ୍ର ମଝିରେ, ସେମାନେ ସେଠାରେ ଅଟକି ରହିବେ ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ସେ ଏକ କରୋନା ଭାଇରସର ଡିକ୍ଲାର ଫର୍ମ ଦେବେ, ଯୋଉଥିରେ ସେମାନେ ଉଲ୍ଲେଖ କରିବେ ତାଙ୍କ ପାଖରେ ସେଭଳି କୌଣସି ରୋଗୀ ନାହାନ୍ତି ଏବଂ ଯଦି ବି ଥାଆନ୍ତି, ସେମାନେ ଏଇ ଡିକ୍ଲାର ଫର୍ମରେ ଦେଲା ପରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଯୋଉ ସିଏମଇ ରହିଲେ, ସେମାନେ ଯାଇ ତାକୁ ତଦାରଖ କରିବେ ଏବଂ ତାଙ୍କର ପରୀକ୍ଷା କରିବେ। ଯଦି ସେ ଗୁରୁତର ଥାନ୍ତି, ତାଙ୍କୁ କଟକ ସ୍ଥାନାନ୍ତରଣ କରାଯିବ। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ, ତାଙ୍କୁ ଆଉ ଗୋଟେ ଦେଖିବାକୁ ଗଲେ ଯୋଉ ପାସେଞ୍ଜର ଏବଂ ଯୋଉମାନେ ରହିଲେ ଖସି, ଧର ଭୁଲବଶତଃ ସେମାନେ ଜାହାଜରୁ ଖସି ପଳେଇ ଆସିଲେ, ତେଣୁ ପାରାଦୀପ ବନ୍ଦର ଥର୍ମାଲ ସ୍କାନର ବ୍ୟବସ୍ଥା ମଧ୍ୟ କରାଯାଇଛି।
କିନ୍ତୁ ରଶ୍ମି, ଯେତେବେଳେ କୁହାଯାଉଛି 10ଟି ଜାହାଜ ଅଟକି ରହିଛି, କ୍ରିଉ ମେମ୍ବର ଅଛନ୍ତି, କେତେ ମୋଟ କ୍ରିଉ ମେମ୍ବର ସହିତ କେତେ ଜଣ ଅଛନ୍ତି ସେ ଜାହାଜରେ?
ଦେଖନ୍ତୁ, ପାଖାପାଖି ତ କହିହେବନି, ଗୋଟେ ଗୋଟେ ଜାହାଜରେ ପାଖାପାଖି 50ରୁ 60 ମେମ୍ବର ରହିଥାନ୍ତି। ତେଣୁ ଗତକାଲି ସୁଦ୍ଧା 9ଟି ଜାହାଜ ଥିଲା, କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା 10ଟି ଜାହାଜ ଅଛି। ଯେଉଁମାନେ ତାଙ୍କର କ୍ଲିୟରାନ୍ସ ଦେବେ, ସେମାନେ ପାରାଦୀପ ବନ୍ଦରକୁ ଆସିପାରିବେ ଏବଂ ତାଙ୍କର ଯୋଉ ପରିବହନ କାମ କରିପାରିବେ, କିନ୍ତୁ ସେମାନେ ଜାହାଜର ତଳକୁ ଓହ୍ଲେଇ ପାରିବେ ନାହିଁ। ଆଉ ଅଲଗା ଯୋଉ ଜାହାଜ ରହିଲା, ଯୋଉ ନର୍ମାଲ ଯୋଉ ଜାହାଜ ରହିଲା, ଯୋଉ ଦେଶରେ ସେମିତି କିଛି ଆଫେକ୍ଟେଡ ନାହିଁ, ସେଇ ଜାହାଜ ମାନେ ନର୍ମାଲି ସେମାନେ ଯାତାୟାତ କରିପାରିବେ। କିନ୍ତୁ ଯୋଉ ଜାହାଜ ଏଇ ଯୋଉ ଦେଶ ଗୁଡ଼ା ରହିଲା, ଯୋଉଠି ଆଫେକ୍ଟେଡ ମାନେ ସଂକ୍ରମିତ ଦେଶ ଅଛି, ତାକୁ ଯଦି ଟଚ୍ କରି ଆସିଥିବ, କିନ୍ତୁ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାରାଦୀପ ବନ୍ଦର ଗ୍ରହଣ କରିଛି।
ଓକେ, ଏହାରି ଭିତରେ ସରକାର ମଧ୍ୟ ନଜର ରଖିଛନ୍ତି। 10ଟି ଜାହାଜ ପାଖାପାଖି 2 ଦିନ ହେବ ମଝି ଦରିଆରେ ଅଟକି ରହିଛି। ଅନେକ କ୍ରିଉ ମେମ୍ବର ଅଛନ୍ତି। ପ୍ରକୃତରେ ଜାହାଜ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍ପତ୍ତି ନେଉଛନ୍ତି? ଅନ୍ୟପଟେ ରାଜ୍ୟ ସରକାର ଏହି ଜାହାଜ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଜାହାଜକୁ ସ୍ଥଳଭାଗ ଛୁଇଁବା ପାଇଁ ମଧ୍ୟ ମନା କରାଯାଇଛି।